ସିବିଆଇ ରିଟର୍ଣ୍ଣସ। ସିସୋର ଲିଙ୍କରେ ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଘରେ ରେଡ୍। ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ରେଡ୍ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛି ଟିମ୍। ସେପଟେ ଦୀର୍ଘ ଦିନ ପରେ ସିବିଆଇର ସକ୍ରିୟତାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। କଂଗ୍ରେସ ସିବିଆଇକୁ ଟାର୍ଗେଟ କରିଥିବା ବେଳେ ବିଜେପି କହିଛି, ଯିଏ ପାପ କରିଛି ସେ ଦଣ୍ଡ ପାଇବ। ଆଉ ଘଟଣାକୁ ନେଇ ବିଜେଡି ନିରବ। ହେଲେ ବୁଦ୍ଧିଜୀବୀଙ୍କ ମତରେ ଆଗକୁ ଉପନିର୍ବାଚନ ଥିବାରୁ ଏହା ଷ୍ଟଣ୍ଟ ହୋଇଥାଇପାରେ।
କିଛିଦିନର ନିରବତା ପରେ ପୁଣି ଫେରିଛି ସିବିଆଇ। ବିଧାୟକଙ୍କ ଘରେ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଦେବୀ ମିଶ୍ରଙ୍କୁ ନିଜ ଘରେ ପଚରାଉଚରା କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ସିସୋର ଚିଟ୍ଫଣ୍ଡ ଲିଙ୍କରେ ଦେବୀ ମିଶ୍ରଙ୍କ ଭୁବନେଶ୍ୱର ୟୁନିଟ୍ 1 ସରକାରୀ ବାସଭବନ, ନରସିଂହପୁର ପୈତୃକ ବାସଭବନ ସହ ଏକା ସାଙ୍ଗରେ 7ଟି ସ୍ଥାନରେ ରେଡ୍ କରିଥିଲା ଟିମ୍। ଭୁବନେଶ୍ୱରରେ ଏକ 7 ଜଣିଆ ଟିମ୍ ପ୍ରାୟ 3 ଘଣ୍ଟା ଜେରା କରିବା ପରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସାଙ୍ଗରେ ନେଇଛନ୍ତି। ଦେବୀ ମିଶ୍ର 2008 2009 ମସିହାରେ ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ସିସୋର ସହିତ ହୋଇଥିବା କାରବାରର ଛାନଭିନ କରୁଛି ସିବିଆଇ। ନୌବିହାର ପ୍ରକଳ୍ପ ସହ ସିସୋର ସହିତ ସରକାରଙ୍କ ଅନ୍ୟ କାରବାରର ମଧ୍ୟ ଯାଞ୍ଚ କରୁଛି ସିବିଆଇ। 2013ରୁ ଏହି ଘଟଣାର ତଦନ୍ତ କରୁଥିବା ସିବିଆଇ ଆହୁରି କିଛି କାଗଜପତ୍ର ଖୋଜୁଛି। ବିଧାୟକ ଦେବୀ ମିଶ୍ର କହିଛନ୍ତି, 2013ରୁ ସେ ତଦନ୍ତରେ ସହଯୋଗ କରୁଛନ୍ତି। ସେ ସମୟରେ ମନ୍ତ୍ରୀ ଭାବେ ଯାହା ନିଷ୍ପତ୍ତି ନେଇଛି ତାହା ନିଜସ୍ୱ ନିଷ୍ପତ୍ତି ନୁହେଁ। ସିବିଆଇ ପୂର୍ବରୁ ବି ବିଭାଗରୁ ଫାଇଲ ନେଇଛି। ସବୁ କାଗଜପତ୍ର ପୂର୍ବରୁ ସିବିଆଇ ପାଖରେ ରହିଛି। ପୂର୍ବରୁ ଏହି ଘଟଣାରେ ଦୁଇ ସହଯୋଗୀଙ୍କୁ ପଚରାଉଚରା କରାଯାଇଥିବା ବେଳେ ତାଙ୍କୁ ସିବିଆଇ ଜେରା କରିଥିବା ମାନିଛନ୍ତି ଦେବୀ ମିଶ୍ର। ଦୀର୍ଘଦିନ ପରେ ସିବିଆଇର ତତ୍ପରତା ପଛରେ ରାଜନୈତିକ ଗନ୍ଧ ବାରିଛନ୍ତି ବୁଦ୍ଧିଜୀବୀ। ହେଲେ ପୁନର୍ବାର ସିବିଆଇ ଛାନଭିନ ଆରମ୍ଭ କରିଥିବାରୁ ଆଗକୁ ବି ଅନେକ ଅଫିସର ଏବଂ ନେତା ସ୍କାନରକୁ ଆସିପାରନ୍ତି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
13 ମସିହାରୁ ବି କେସ୍ ହେଇକରି ସେ ଚାଲିଛି, ଫାଇଲ୍ ବି ସିବିଆଇ ସିଜ୍ କରିଛି, ତାଙ୍କ ପାଖରେ ବି ସବୁ ଡକୁମେଣ୍ଟ ଅଛି। ତେଣୁ ଆଉ ଯଦି ଅଧିକା କ'ଣ ରିଭିଲ୍ କରିବା ପାଇଁ, ଏବଂ ମୁଁ ବି ଆଗରୁ ଯାଇକି ନିଜେ ବି କରିଛି, ତାଙ୍କର ଫେସ୍ ବି କରିଛି ଇଣ୍ଟରୋଗେସନ୍। ତେଣୁ ଯେହେତୁ ମୁଁ କୋଅପରେଟ୍ କଲି, କାରଣ ମୋ ଜୀବନଟା ହେଉଛି ଗୋଟେ ଖୋଲା ବହି ପବ୍ଲିକ୍ ଲାଇଫ୍ରେ, ଓଡ଼ିଶା ଜନସାଧାରଣ ଜାଣିଛନ୍ତି, ମୋ ନିର୍ବାଚନ ମଣ୍ଡଳୀ ବଡ଼ମା ନରସିଂହପୁର ଜନସାଧାରଣ ଜାଣିଛନ୍ତି। ମୁଁ ତ କୌଣସି କଥା ଲୁଚେଇବାକୁ ଚାହେଁନି, ତେଣୁ ସବୁବେଳେ ଯେତେବେଳେ ଯାହା କହିଛନ୍ତି ତାକୁ ପରିପ୍ରକାଶ କରିଛି।
ମୁଁ ଭାବୁଛି ସିବିଆଇ ହଠାତ୍ ସକ୍ରିୟ ହେବାର କାରଣ ହେଇପାରେ। ସିବିଆଇ ଆମେ ଦେଖୁଛୁ ଅଧିକାଂଶ ସମୟରେ କିଛି ଗୋଟେ ରାଜନୈତିକ ଘଟଚମଟ ଥିଲେ, ହଟଚମଟ ଥିଲେ ସେମାନେ ବେଶୀ ସକ୍ରିୟ ହୁଅନ୍ତି। ମୋର ତ ବିଶ୍ୱାସ, ଯଦି ସିବିଆଇ ଏ ସିସୋର ସିବିଆଇ ଯଦି ପ୍ରକୃତ ତଦନ୍ତ କରେ, ନିଶ୍ଚିତ ଭାବରେ ଶାସକ ଦଳର ଅଧିକା ବହୁତ ବିଧାୟକ ମନ୍ତ୍ରୀ ନିଶ୍ଚୟ ସ୍କାନ୍ ଭିତରକୁ ଆସିବେ।
ଦୀର୍ଘଦିନ ପରେ ସିବିଆଇର ତତ୍ପରତାକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ଏହା ଏକ ଚାଲ। 7 ବର୍ଷ ହେବ ସିବିଆଇ କ'ଣ କରୁଥିଲା ବୋଲି ପ୍ରଶ୍ନ କରିବା ସହିତ ବିଜେପିକୁ ସବୁ ପ୍ରସଙ୍ଗରେ ସମର୍ଥନ କରିବାର ଏହା ପରିଣାମ ବୋଲି କଟାକ୍ଷ କରିଛି କଂଗ୍ରେସ। ହେଲେ ବିଜେପି କହିଛି, ଯିଏ ପାପ କରିଛି ତାର ଦଣ୍ଡବିଧାନ ହେବ। ଉପନିର୍ବାଚନ ସହ ଏହାର କିଛି ସମ୍ପର୍କ ନାହିଁ। ବିଜେଡି କିନ୍ତୁ ଏହି ପ୍ରସଙ୍ଗରେ ନିରବତା ଅବଲମ୍ବନ କରିଛି।
ଗୋଟେ ଭଲ ଲୋକଟା ଦେବୀ ମିଶ୍ର, ଜଣେ ଶିକ୍ଷିତ ଲୋକ, ଭଦ୍ର ଲୋକ, ଭଲ ବିଧାୟକ, ଭଲ ମନ୍ତ୍ରୀ ଥିଲେ। ତାଙ୍କୁ ଗୋଟେ ସିବିଆଇ ରେଡ୍ କରି ବଦନାମ କରିବା, ବିଜେଡି ସରକାରକୁ ବଦନାମ କରିବା, ନବୀନ ପଟ୍ଟନାୟକ, ତମେ ବୁଝିପାରୁନା?
ଦେଖନ୍ତୁ, ଯିଏ ପାପ କରିଛି, ଯିଏ ଦୋଷ କରିଛି, ଯିଏ ଲୋକଙ୍କ ପଇସା ହଡ଼ପ କରିଛି, ତାକୁ କୋଉଠି ନା କୋଉଠି ଦଣ୍ଡବିଧାନ ତ ନିଶ୍ଚିତ ଭାବରେ ହେବ। ତାର ଉପନିର୍ବାଚନ ସାଙ୍ଗରେ କି ସାଧାରଣ ନିର୍ବାଚନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନେ ନିଶ୍ଚିତ ଭାବରେ ଦଣ୍ଡର ସାମ୍ନା କରିବେ।
ମୁଁ ସେ ବିଷୟରେ ଜାଣିନାହିଁ। ସିବିଆଇ ବିଷୟରେ ମୁଁ କିଛି କମେଣ୍ଟ ଦେଇପାରିବିନି। ସେ ତାଙ୍କର କ'ଣ ସିବିଆଇର କ'ଣ ଅଛି କି ସିସୋର କ'ଣ ଅଛି, ସେ ବିଷୟରେ ମୁଁ କିଛି କହିପାରିବିନି।
ସିସୋରର 550 କୋଟିରୁ ଅଧିକ ଟଙ୍କାର ସ୍କାମର ଖୋଲତାଡ଼ କରୁଛି ସିବିଆଇ। ପୂର୍ବରୁ ଏହି ଘଟଣାରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଗିରଫ କରାଯାଇଥିବା ବେଳେ ମଧ୍ୟସ୍ଥ ସାଜିଥିବା ଶୁଭଙ୍କର ନାୟକ ବି ଗିରଫ ହୋଇଥିଲେ। ଶୁଭଙ୍କରଙ୍କ ଡାଏରୀରୁ ଅନେକ ଆଇପିଏସ୍, ଆଇଏଏସ୍, ନେତା, ମନ୍ତ୍ରୀଙ୍କ ନାଁ ଥିବା ବେଳେ ଏହାର ଛାନଭିନ କରାଯାଉଛି। ସିସୋର ଲିଙ୍କରେ ପୂର୍ବରୁ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହୋଇଥିବା ବେଳେ 2019ରେ ମନ୍ତ୍ରୀ ଅରୁଣ ସାହୁ ଏବଂ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ବି ନୋଟିସ୍ କରିଥିଲା ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଏବଂ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।